ହାଏ ଏଭ୍ରିୱାନ୍, ମୁଁ ଗଣେଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି SP education YouTube ଚ୍ୟାନେଲରେ। ଆଜିର ଏଇ ଭିଡ଼ିଓରେ ଆମେ ଯେମିତି ପୂର୍ବ କ୍ଲାସ୍ରେ ଦଳ ବେହେରାର ପ୍ରଥମ ଦୃଶ୍ୟ ପଢ଼ିଥିଲେ, କିନ୍ତୁ ଆଜିର ଏଇ ଭିଡ଼ିଓରେ ଆମେ ଦଳ ବେହେରାର ଦ୍ୱିତୀୟ ଦୃଶ୍ୟ ପଢ଼ିବା। ଦ୍ୱିତୀୟ ଦୃଶ୍ୟ ସହିତ ତୃତୀୟ, ଚତୁର୍ଥ, ପଞ୍ଚମ ମଧ୍ୟ ଆମେ ପଢ଼ିବାକୁ ଚେଷ୍ଟା କରିବା, କାରଣ ସେଦିନ ମୋ ଦେହ ଟିକେ ଖରାପ ଥିବାରୁ ମୁଁ ଅଧିକ କ୍ଲାସ୍ ନେଇପାରିନଥିଲି, କିନ୍ତୁ ଆଜି ଟିକେ ଅଧିକ କ୍ଲାସ୍ ନେବାକୁ ଟ୍ରାଏ କରିବା। ବୁଝିପାରିଲ ତ? ଦ୍ୱିତୀୟ ଦୃଶ୍ୟରେ କ'ଣ? ଆମେ ପ୍ରଥମ ଦୃଶ୍ୟରେ ଦେଖିଥିଲେ କି ଦଳ ବେହେରା କ'ଣ କହିଥିଲେ? ଯୁଦ୍ଧ କରିବା ପାଇଁ ରାସ୍ତାଘାଟ ବନ୍ଦ କରିଦେଇକି କ'ଣ ଇଂରେଜୀମାନଙ୍କ ସହିତ ଲଢ଼ିବା ପାଇଁ, ଇଂରେଜୀମାନଙ୍କୁ କର ନ ଦେବା ପାଇଁ। ଯଦି ଫାଷ୍ଟ କ୍ଲାସ୍ ଦେଖିନ, ଯାଇକି ଦେଖିପାରିବ। ବୁଝିପାରିଲ ତ? ଦ୍ୱିତୀୟ ଦୃଶ୍ୟରେ କ'ଣ ଅଛି? ଦ୍ୱିତୀୟ ଦୃଶ୍ୟରେ ଅଛି ମାଣତ୍ରୀଗଡ଼ ରାସ୍ତା, ଦୂରରୁ ନାଗରା ଶୁଭୁଛି। ନାଗରା ମାନେ କ'ଣ? ଯେଉଁ ଶବ୍ଦ ଗୋଟେ ଢିନ୍ ଗୋଟେ ଶବ୍ଦଟେ ଶୁଭୁଛି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହୋଇ ଆସୁଛନ୍ତି। ଦୁଇ ଜଣ ଗ୍ରାମବାସୀ କଥାବାର୍ତ୍ତା ହେବାର ଦୃଶ୍ୟ ଅଛି। ତ ପ୍ରଥମ ଗ୍ରାମବାସୀଟି କହୁଛି, ହଁ ହଁ, ଦଳ ବେହେରା ଯେତେବେଳେ ମୁଣ୍ଡ ପତାଇଛନ୍ତି, କଥାଟା ଏପାର ସେପାର ନକରି ଛାଡ଼ିବା ପୁଅ ସିଏ ନୁହନ୍ତି। ଦଳ ବେହେରା ଯେତେବେଳେ କ'ଣ କହିଛନ୍ତି କି ଲଢ଼େଇ ହେବ, ସେତେବେଳେ ଦଳ ବେହେରା ଆଉ ଛାଡ଼ିବେନି। କାରଣ କ'ଣ? ଦଳ ବେହେରାଙ୍କ କଥା ହେଉଛି ବେଦର ଗାର। ଦ୍ୱିତୀୟ ଲୋକଟି କହିଛି, ସତ କହିଲୁ ଯେ ଭାଇ, ଫିରିଙ୍ଗି ପରା ଥାନାପତି ହୋଇ ବସିଲାଣି। କ'ଣ ଫିରିଙ୍ଗି କ'ଣ ଥାନାରେ ପରା ବସିଲାଣି ଭାଇ? ଗୁଳାଗୁଳି ବାରୁଦ ସବୁ ଅଛି ତାର, ସମ୍ଭାଳ ହବଟି? ଆରେ ଭାଇ, ତା ପାଖରେ ଗୁଳି ବନ୍ଧୁକ ସବୁ ଅଛି, ଆମେ ସମ୍ଭାଳି ପାରିବାଟି? ପ୍ରଥମ ଲୋକଟି ପୁଣି କହିଛି, ଆରେ ଜାନ୍ ଯାଉ ମାନ ଥାଉ, ଏମିତି ଜିଇଁ ଥାଉ ଥାଉ ନିତି ମରୁଛେ, ସେମିତି ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବା। ଓଡ଼ିଶା ଖଣ୍ଡର ପାଇକ ପିଲାଟି ଭୂଇଁରେ ପଡ଼ିଲା ବେଳୁ ଲଢ଼େଇ କାନରେ ବାଜୁଛି, ଡର କ'ଣ? ଦ୍ୱିତୀୟ ଲୋକଟି କହିଛି, ନାହିଁ, ସେତିକି ଡର ନାହିଁ ଯେ, ଲୋକ ଭେଳେଇ ପାରିଲେ ହେଲା। ଦେଶ ତାତି ରହିଛି, ଖାଲି ଟିକେ ନିଆଁ ଲଗେଇଦେବା କଥା। ଚାଲ ବାହୁତି ବରମୂଳକୁ ଚାଲ, କି ବିଚାର ପଡ଼ିଛି ଦେଖିବା ସେଠି। ପୁଣି ପ୍ରଥମ ଲୋକଟି କହିଛି, ଆରେ ଆଉ ଦେଖିବୁ ଏଇଠି କ'ଣ? କମ୍ପାନୀର ପଲଟନ ଆସିବେ, ଦେଖା ଦେଖି ସେଇଠି ପରା ହବ, ପରଖା ପରଖି ତାଙ୍କ ସାଙ୍ଗରେ ହବ। ମଲା ପରି ପଡ଼ି ରହି ଆଉ କ'ଣ କରି ଗଣିବୁ? ହଇରେ, 53 ପୁରୁଷରୁ ଆମର ନିଷ୍କର ବାହେଲେ ଜମି ଭୋଗ ଦଖଲ କରି ଆସିଲେ, ଆଜି ଆମେ କର ଗଣିବୁ? ଦ୍ୱିତୀୟ ଲୋକଟି କହିଛି, ନା ନା, ସେ କଥା ହେବ ନାହିଁ। ଭୂ କର ଆମେ ଦେବୁ ନାହିଁ କାହାରିକି। କ'ଣ କରିବ ଫିରଙ୍ଗୀ? ଆସୁ କରୁ, କ'ଣ ହବ? ଜୁଲୁମ କରିବ, ଘର ଦ୍ୱାର କଂସ ଥାଳି ସମ୍ପତ୍ତି ବାଡ଼ି ଚଳନ୍ତି ଅଚଳନ୍ତି ସବୁ ଖୋରକ କରିଦେବ। ଖୋରକ ମାନେ କ'ଣ? ବିକି ଭାଙ୍ଗିଦେବ। ଖୋରକ ମାନେ ଘର ଗାଁ ଜଳେଇଦେବ। ଦଉ ବେଶୀ ହେଲେ ତା କଥା ନ ମାନିଲା ବେଳକୁ। ଏଇ ସମୟରେ ଗୋଟେ ତୋପର ସାଉଣ୍ଡ ଶବ୍ଦ ଶୁଭାଯାଇଛି। ସେ କ'ଣ କହିଲେ? ଯାହା କରିବାର ଅଛି ଇଂରେଜୀ ମାନେ ଫିରିଙ୍ଗି ମାନେ କରନ୍ତୁ। ମାନେ ଫିରିଙ୍ଗି ହେଲା ଇଂରେଜୀ। ପ୍ରଥମ ଲୋକଟି କହିଛି, ହଇରେ, ଆରେ ତୋପ ଶୁଭିଲା, ସଭା ଆରମ୍ଭ ହେଇଯିବ। ଆଜି ବେଳ ବୁଡ଼ୁ ବୁଡ଼ୁ ବଣରୁ କାଠ ଆଣି ମୁଣ୍ଡିଆରେ ପଥର ଗଡ଼େଇ ଆଗେ ବାଟଟାକୁ ବନ୍ଦ କରିଦେବାକୁ ପଡ଼ିବ। ଗାଁକୁ ଗାଁ ଖବର ଦେଇ ଲୋକ ଭେଳେଇ ନେବା, ତେଣିକି ଦେଖାଯିବ। ଆଗତ ପାଞ୍ଚ କାହିଁକି? ମାନେ ଆଗତ କଥା କାହିଁକି ପାଞ୍ଚିବା? ଆଗ ଯେଉଁ କାମ ଗୁଡ଼ା ଅଛି ଆଜି ସେଇଟା କରିଦେବା। ଦ୍ୱିତୀୟ ଲୋକଟି କହିଛି, ନା, ଏକା ଭେଳାରେ ତ ବସିଛେ ଆଉ ବୁଡ଼ିଲେ ସଭିଏଁ ବୁଡ଼ିବା, ଜିଇଁଲେ ଆମ ରାଜ୍ୟ ଆମ ମହି ଭୋଗିବା। ମହି ମାନେ କ'ଣ? ଆମ ରାଜ୍ୟ, ଆମ ଗାଁକୁ ଆମେ ଖୁସିରେ ରହିବା। ତା ବୋଲି ଜଗନ୍ନାଥଙ୍କ ପା ଛଡ଼ା ଏ ଓଡ଼ିଆ ପୁଅ ଆଉ ପୁଣି କେଉଁଠି ମୁଣ୍ଡ ନଇଁବ ନାହିଁ। ତ ଏଠି କ'ଣ କହିଛି ଦ୍ୱିତୀୟ ଲୋକଟି? ଜଗନ୍ନାଥଙ୍କ ପା ତଳେ ମାନେ ଜଗନ୍ନାଥଙ୍କ ପାଦ ତଳେ କେବଳ ଏଇ ଓଡ଼ିଆ ନଇଁବ। ଏଇ ଓଡ଼ିଆ ଜାତି, ଜଗନ୍ନାଥ ଯଦି ଆସିକି କହିଦେବେ କି ତମେ ମାନେ ମରିଯାଅ, ତାହେଲେ ଓଡ଼ିଆ ଜାତି ମରିଯିବ। କିନ୍ତୁ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆଉ ଆମ ଆଗରେ ଯିଏ ବି ଆସିକି ଠିଆ ହେଇଯାଉ, ଆମେ କାହା ପାଖରେ ନଇଁବାନି। ଏଇଠୁ ଆମେ ଶିଖିବା କି ଜଗନ୍ନାଥ ହେଉଛନ୍ତି ଆମର ଓଡ଼ିଆମାନଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ଯାହାଙ୍କର ଦେଉଳ ବଡ଼ ଦେଉଳ। ସେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରତିଟି ଓଡ଼ିଆ ନିଜର ସବୁକିଛି କ'ଣ ହରି ସବୁକିଛି ତାଙ୍କ ପାଖରେ ଉତ୍ସର୍ଗ କରିଦେଇଛେ। ତ ସେଇ କଥା ଏଇଠି କୁହାଯାଇଛି କି ଜଗନ୍ନାଥଙ୍କ ପାଦ ଛଡ଼ା ଏ ଓଡ଼ିଆ ପୁଅ ଆଉ କେଉଁଠି ମୁଣ୍ଡ ନୁଆଇବ ନାହିଁ। କେଉଁଠୁ ଆସିଲା ଏ ପରଦେଶୀ ବେପାରୀ? ଏ ଇଂରେଜୀମାନେ କେଉଁଠୁ ଆସିଲେ? ସେ ପୁଣି ହବ ରାଜା, ଆମ ବାହାରୁ ଆସିକି ରାଜା ହେବ। ଆରେ ବଣ କର ନବ, ଭୂ କର ନବ, ଲୁଣ କର ନବ, ସତେ ଯେମିତି ୟାଙ୍କ ଘରୁ ସବୁ ଆଣିକି ଆଇଥିଲା। ବେପାର କରିବାକୁ ଆସିଥିଲା ନା ୟାଙ୍କ ଘରୁ ଏଇସବୁ ଆଣିକି ଆଇଥିଲା? ଆମରି ଜିନିଷରେ ପୁଣି ଆମଠୁ କର ନେବ। ପ୍ରଥମ ଲୋକଟି କହୁଛି, କ'ଣ କହୁଛି ନା କହୁଛି କର ଦିଅ, ତା ପୁଣି କଉଡ଼ିରେ ନୁହଁ, ଟଙ୍କାରେ କର ନେବ। ଆରେ ଟଙ୍କା ଆମେ କେଉଁଠୁ ପାଇବୁ? ହେଁ, ଆମେ କଉଡ଼ିରେ ବ୍ୟବସାୟ କରୁଛୁ, ଆମେ ଟଙ୍କାରେ ପୁଣି କର ଦେବୁ? ଏ ଅନ୍ୟାୟ, ଏ ଅବିଚାର, ଏ ଦୌରାତ୍ମ୍ୟ କିଏ ସହିବରେ? ମାରୁ ମରିବା, ସବୁ ପ୍ରଜା ମୂଳପୋଛ ହୋଇଯିବ ପଛେ।
ନଉ ସେ ବଣ ପର୍ବତ ନଈ ନାଳଠୁ କର, ଆମେ ସମସ୍ତେ ମରିଯିବା। ସେ ନଈ ନାଳ ବଣଠୁ କେମିତି କର ନେଉଛି ଆମେ ଟିକେ ଦେଖିବା। ଜୀବନ ଥାଉ ଥାଉ ଏ ଅଦ୍ୟତି କିଏ ସହିବରେ? ଏତେ କଷ୍ଟ କିଏ ସହିବରେ? ଦ୍ୱିତୀୟ ଲୋକଟି କହିଛି, ନା ନା ନା, ତ୍ରିକାଳେ କଥା ହେବ ନାହିଁ। ଏହା କେବେ ସମ୍ଭବ ନୁହେଁ କି ସେ ଆମଠୁ କର ନେବ। ପ୍ରଥମ ଲୋକଟି କ'ଣ କହିଛି? ଚାଲ ଚାଲ, ବରଗଛ ବାହୁତି ବରମୂଳକୁ ଚାଲ। ଏହି ସମୟରେ ତୃତୀୟ ଦୃଶ୍ୟ ଆଇଛି। ତୃତୀୟ ଦୃଶ୍ୟରେ ଅଛନ୍ତି ଖୋର୍ଦ୍ଧା କଚେରୀର ଦୃଶ୍ୟ ଏଇଟା, ମାନେ ଯେଉଁଠି ଇଂରେଜମାନେ ଥିଲେ ଖୋର୍ଦ୍ଧା କଚେରୀରେ, ମୋରି ଜିଲ୍ଲା ଖୋର୍ଦ୍ଧା ଜିଲ୍ଲା, ସେଇ କଚେରୀର ଦୃଶ୍ୟ। ଶାସକ ବସିଛନ୍ତି, ଯିଏ ଶାସନ କରୁଛନ୍ତି ଇଂରେଜମାନଙ୍କର ସେ ବସିଛନ୍ତି। କେତେଜଣ କର୍ମଚାରୀ ଠିଆ ହୋଇଛନ୍ତି। ସେ କର୍ମଚାରୀଙ୍କ ଭିତରେ ପିଆଦା ଅଛନ୍ତି, ସିପାହୀ ଅଛନ୍ତି, ସୁବାଦାର ଅଛନ୍ତି। ସୁବାଦାର କିଏ? ଜାଗା ମାନେ ଯେଉଁ କର ଅଛି ତାକୁ କଲେକ୍ଟ କରନ୍ତି, ତାଙ୍କୁ ସୁବାଦାର କୁହାଯାଏ। ସିଏ ବସିଛନ୍ତି। ତ ଏମାନେ ସବୁ ବସିଛନ୍ତି। ସାହେବ କହିଲେ, ଆରେ ଦେବେ ନାହିଁ କ'ଣ କର? ସୁବାଦାର କହିଲେ, ହଜୁର, ବହୁତ ବୁଝେଇ କହିଲୁ, ବିଲକୁଲ ମନା କଲେ। ଏ ଚକର ତାଙ୍କୁ ବି ଅନେକ କରି କହିଲା। ଆମେ କହିଲୁ, ଆମେ ତୁମ ଦେଶର ଲୋକ, ତୁମ ଭଲ ଚାହୁଁ, କର ଦେଇ ପକାଅ, ସୁଖରେ ଘରଦ୍ୱାର କରି ରହ। କାହିଁକି ମିଛରେ ଜନ୍ଦା ପିମ୍ପୁଡ଼ି ପରି ମରିବ? ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗରେ କି ବାଦ? ଏକା ଜାଗାରେ ତୁମ ଆମ ଘର। ଆମେ ଭଲ କୁହା ମାନିଯାଅ, ଆମ ଭଲ କଥା ତମେ ମାନିଯାଅ। ଉତ୍ତର ଦେଲେ, ଠିକ୍ ତ କହିଛ ନା କ'ଣ ନାଏବ ବାବୁ? ହଜୁର, ହଁ। ସୁବାଦାର ଯେତେ ବୁଝେଇବାର ବୁଝେଇ ଦେଇଛନ୍ତି। ସାହେବ କହିଲେ, ତେବେ ସେମାନେ କି ଜବାବ ଦେଲେ? ସେଇ ଗାଁର ଲୋକମାନେ କ'ଣ ଜବାବ ଦେଲେ? ସୁବାଦାର କହିଲେ, ଆଉ ସେ କଥା କାହିଁକି ପଚାରୁଛନ୍ତି ହଜୁର? ସିଏ କ'ଣ ଜବାବ ଦେଲେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ହଜୁର କହିଲେ, କ'ଣ ଅଛି, କ'ଣ ଜବାବ ଦେଲେ କହ। ନା, ଯେତେବେଳେ କହିଲୁ ଏକା ମାଟିର ଆମେ ସବୁ ବୋଲି, ମାଣତ୍ରୀଗଡ଼ର ଜଣେ ପାଇକ ବାହାରି ପଡ଼ି କହିଲା, ତୁନି ହୁଅରେ, କେତେ ଏକା ମାଟିର ବୋଲି କହୁଛ? ଆମେ ଜାଣୁ ଏକା ମାଟିରେ କୁକୁର ଥାଆନ୍ତି, ଅଇଁଠା ଖାଲି ଚାଟନ୍ତି। ପୁଣି ସେଇ ମାଟିରେ ଗୋମାତା ଅଛି, ସେ ପୂଜା ପାଏ। ଏକା ମାଟିରେ ହେଲେ ବି କ'ଣ ଦିହେଁ କୁକୁର ଆଉ ଗାଈ ସମାନେ? ଗୋମାତା ସମାନେ? କହୁଛ କ'ଣ ଖଜଣା ଦେବୁ? ଆରେ କାଳ କାଳକ ତ ଦେଇ ଆସିନାହୁଁ। କିଏ ଆମଠୁ ଖଜଣା ନେବ ଆସୁ, ଆମର ତା ସହିତ ଚିହ୍ନାଜଣା ହେବ, ଦେଖିବା କିଏ ଖଜଣା ନେଉଛି। ସାହେବ ରାଗିକି କହିଲେ, କେହୁଁ ଆମକୁ ଡାକୁଛନ୍ତି ତେବେ? ହଉ, ଖୁବ୍ ତ ଦିମାକ ୟାଙ୍କର, ଦେଖିବା କ'ଣ ସେ ଆମକୁ କ'ଣ ଆମ ସହିତ ଟକ୍କର ଦେଉଛନ୍ତି। କମ୍ପାନୀ ବାହାଦୁରଙ୍କୁ ଯୁଦ୍ଧ ଡକରା। ଆଚ୍ଛା, ସେମାନେ କ'ଣ ବକ୍ସି ଜଗବନ୍ଧୁକୁ ଦେଖିନାହାନ୍ତି? ଏତେ ବଡ଼ ବୀରଟା ହାରିଗଲା ସିଏ, ଆମ ବସ ସିଏ ମାନିଲା। ଏମାନେ ତ ଛାର। କହିପାରିବ ସୁବାଦାର କିଏ ଏଇ ଯେଉଁ ମାଣତ୍ରୀଗଡ଼ର ଲୋକମାନଙ୍କର ସର୍ଦ୍ଦାର କିଏ? ପଚାରିଛନ୍ତି ସୁବାଦାରଙ୍କୁ। ସୁବାଦାର କହିଲେ, ହଜୁର, ମାଣତ୍ରୀଗଡ଼ର ଦଳ ବେହେରା, ତାଙ୍କ ବଳରେ ଏସବୁ ନାଚୁଛନ୍ତି। ଯେଉଁ ଦଳ ବେହେରା ବୋଲି ଜଣେ ଅଛନ୍ତି ମାଣତ୍ରୀଗଡ଼ରେ, ସେଇ ହିଁ ଏଇସବୁ ଲୋକଙ୍କର ନେତା। ସାହେବ କହିଲେ, କିଏ ସିଏ? ତା କଥା ଲୋକମାନେ କାହିଁକି ମାନୁଛନ୍ତି? ସେ ଦଳ ବେହେରା କିଏ? ତା କଥା କ'ଣ ପାଇଁ ଲୋକ ମାନୁଛନ୍ତି? ହଜୁର, ସେ ବଡ଼ ଦୟାଳୁ ଲୋକ, ଭଲ ମନ୍ଦରେ ଲୋକଙ୍କୁ ସାହାଯ୍ୟ ହୁଅନ୍ତି, ଭାରି ଦାନୀ, କେହି ତାଙ୍କ ଦୁଆରୁ କେବେ ଫେରେ ନାହିଁ ହଜୁର। ଲୋକମାନଙ୍କର ଥିଲା ନଥିଲା ଚଳାନ୍ତି, କାହାର ନଥିଲା ପଇସା, କାହାର ଘର ଦ୍ୱାର ନାହିଁ, ସେ ସବୁ ଚଳାନ୍ତି। ମାଣତ୍ରୀ ଚକଡ଼ାରେ ସମସ୍ତେ ତାଙ୍କୁ ଦେବତା ପରି ମାନନ୍ତି, ପୁରା ତାଙ୍କୁ ଭଗବାନ ଦେଖନ୍ତି, ଭଗବାନ ପରି। ହଁ, ଦେବତା ପରି ମାନନ୍ତି? ବେଶ, ଦଳ ବେହେରାଙ୍କୁ ଡକାଅ, ଆମେ ତା ସାଙ୍ଗରେ କଥାବାର୍ତ୍ତା ହେବା। ହଜୁର, ସେ କ'ଣ ଆସିବେ? ତେବେ ଆମ ଫୌଜ ଯାଉ, ଦଳ ବେହେରାକୁ ଧରି ଆଣୁ। ଭଲରେ ନ ଆସିଲେ ଜୋର ଜବରଦସ୍ତ କରି ବାନ୍ଧିଆ କରି ଆଣୁ। ସେ ମେଳିଆଙ୍କର ସର୍ଦ୍ଦାର ସୁବାଦାର। ସୁବାଦାର କହିଲେ, ହଜୁର। ସାହେବ କହିଲେ, ଆମେ ମାଣତ୍ରୀ ପ୍ରଜାଙ୍କୁ ଆଉ ସମୟ ଦେବୁ ନାହିଁ। କର ଆଦାୟ ନ କଲେ ଚାବୁକ, ଗୁଳି, ଘର ଜଳାଇ ଦିଅ, ଅତ୍ୟାଚାର ଯେତେ ପ୍ରକାରର ଅତ୍ୟାଚାର ଅଛି ସବୁ କର। ପ୍ରଜା ଶାସନ ଆମେ ଜାଣୁ। ଯା ନାଏବ ବାବୁ ଯା। ନାଏବ ବାବୁ କହିଲେ, ହଜୁର, ଠିକ୍ ଅଛି। ସାହେବ କହିଲେ, ପଲଟନ ପଠାଅ, ଦଳ ବେହେରାକୁ ଧରାଇ ଆଣ। ଭଲରେ ହେଉ ମନ୍ଦରେ ହେଉ ଦଳ ବେହେରା ଆସିବା ଦରକାର। ହୁକୁମ କମ୍ପାନୀ ବାହାଦୁର, କମ୍ପାନୀ ହୁକୁମ କରିଛି, ତମେ ଯାଅ। ଉଠି ପଡ଼ିଛନ୍ତି କିଏ? ଚଉକିରୁ ଉଠି ପଡ଼ିଲେ ସାହେବ। ବର୍ତ୍ତମାନ ନାୟକ କହିଲେ, ହଜୁର, ଠିକ୍ ଅଛି। ମୁଣ୍ଡିଆ ମାରିଲେ, ଚାଲିଗଲେ। ବର୍ତ୍ତମାନ ଚତୁର୍ଥ ଦୃଶ୍ୟ। ଚତୁର୍ଥ ଦୃଶ୍ୟରେ କ'ଣ ଅଛି ନା ମାଣତ୍ରୀ ଗାଁ ମୁଣ୍ଡ, ମାଣତ୍ରୀଗଡ଼ ଦୃଶ୍ୟ ଏଠି ଦେଲା। ଦଳ ବେହେରା ଓ ଗୋପୀ କଥାବାର୍ତ୍ତା ହୋଇ ଆସିଲେ। ଦଳ ବେହେରା ଗୋପୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଦଳ ବେହେରା କହିଲେ କି, ଆରେ ଗଣ୍ଡି କାଠ ଯାହା ଜମା କରିଦେଇଛ ଠିକ୍ ଅଛି, ଆଉ ଗଣ୍ଡି କାଠ ଆଣନି। ତା ଆଗରେ ବଡ଼ ବଡ଼ ଢିମା ପଥର ଗଦା କରିଦେବାକୁ ହବ, ଅଳ୍ପ ନୁହଁ। ଫିରିଙ୍ଗି ପଲଟନ ଆସି ଦେଖୁ ଦେଖୁ ଏଠି ଗାଁକୁ ରାସ୍ତା ନାହିଁ, ଗୋଟାଏ ପାହାଡ଼ଟା ଠିଆ ହୋଇଛି, ବୁଝିଲ ଗୋପୀନାଥ? ଗୋପୀ କହିଲେ, ମୁଣ୍ଡିଆରୁ ପଥର ବୁହା ଚାଲିଛି, 60 ଖଣ୍ଡ ଶଗଡ଼ ଧାଡ଼ି ଲାଗିଛି, ଆଉ 200 ଲୋକ ପଥର ତାଡ଼ୁଛନ୍ତି, କେତେ ଦୋଳ କରି ବୋହୁଛନ୍ତି, କେତେ ଗଡ଼େଇ ଗଡ଼େଇ ଆଣୁଛନ୍ତି। ଆଜି ସଞ୍ଜ ଭିତରେ ବାଟରେ ପାହାଡ଼ଟାଏ ଠିଆ ହେଇଯିବ ଆଜ୍ଞା, ଗୋଟେ ବଡ଼ ପାହାଡ଼ଟେ ଆମେ ବାଟରେ ଠିଆ କରିଦେବୁ। ଆମ ଖମାରରୁ କେତେ ଧାନ ବାହାର କଲ? ଏଇନେ 20 ଭରଣ ଚାଉଳ କରିବାକୁ ନିଆଗଲା, ଅଛି ତ ପରେ ଦେଖାଯିବ। ଏହି ସମୟରେ ରଘୁ ଆସିକି ଦଣ୍ଡବତ କରିଛି ଆଉ କହିଛି, ଆଜ୍ଞା, ଗୋଟେ ଖବର ଶୁଣିକି ଧାଇଁଛି।
ଦଳବେହେରା କହିଲେ, ଆରେ କ'ଣ ରଘୁ, କି ଖବର ଶୁଣିଛୁ କିରେ? ଆଜ୍ଞା, ଚକରା ଆସିଥିଲା। ଚକରା କିଏ? ସେଇ ଯେ ଫିରିଙ୍ଗିଙ୍କର ପିଆଦା ଚାକିରି କରିଛି ତ? ଆଜ୍ଞା, ମୋତେ ବହୁତ ଫୁସୁଲା ଫୁସୁଲି କଲା ଭୂ କର ଅସୁଲ କରିଦେବାକୁ ଆମ ମାଣତ୍ରୀଗଡ଼ରୁ। ଆମେ କର ନ ଦେବା ଖବର ଆଖପାଖ ଗାଁ ଲୋକ ତ ଜାଣି ସାରିଲେଣି। ସେମାନେ ବି ଅଡ଼ି ବସିଲେଣି, ମେଣ୍ଟ ବାନ୍ଧିଲେଣି ସମସ୍ତେ। ଖବର ଖୋରଧାରେ କମ୍ପାନୀ କଚେରିକି ଗଲାଣି ବାହାରି। ଖୋରଧା କମ୍ପାନୀରୁ କଚେରିକି ବାହାରିଗଲାଣି। ଦଳ କହିଲେ, ହଁ, ଯିବାର କଥା। ସେଇଠୁ ଆସନ୍ତୁ ପଲଟନ କରି ଆଦାୟ କରିବାକୁ। ରଘୁ କହିଲେ, ଚକରା କହିଲା ଫଉଜ ଆସୁଛନ୍ତି, ଆପଣଙ୍କୁ ଧରିନେବେ। ଆମ ମୁଣ୍ଡ କଟିଯିବ ଆଜ୍ଞା, ୟା ତ ତିନିକାଳ ହୋଇପାରିବ ନାହିଁ। ଅଛି, ସେ କଥା ତ ଅଛି। ମୁଁ ଆଉ କ'ଣ ଡରି ରଖିଛି? କହିଛି ପରା, ଏ ମୁଣ୍ଡକୁ ପାଣି ଛଡ଼େଇଦେଲି। ତୁମ୍ଭେମାନେ ଦମ୍ଭ ଧର। ସିଂହ ପିଲା ମୁଁ। ମୁଁ ତ ମୁଁ, ମୋ ଛାଇକୁ ଧରିବା କାଠିକର ପାଠ। ଧରିଲେ ଦଳବେହେରା ମାଡ଼କୁ ଧରିବେ, ଧରିଲେ ଦଳବେହେରା ମଡ଼ାକୁ ଧରିବେ, ଜିଅନ୍ତାକୁ ନୁହେଁ। ପିଲାମାନେ, ମଡ଼ା ମାନେ ଶବ। ଥୟ ଧର, ଚାଲ। ଆଖି ଆଗରେ ଯାହା କାମ ଅଛି ତାକୁ ଆଗ ସାରିଦିଅ। ଯାହା ଯେମିତି କାମ ଆଗ ସାର, ଆଉ ଉଛୁର କଲେ ଚଳିବ ନାହିଁ। ମୁଣ୍ଡିଆ ପାଖକୁ ଚାଲି ଆସ। ଗୋପୀ ଓ ରଘୁଙ୍କୁ ସାଙ୍ଗରେ ନେଇ ଦଳବେହେରା ଚାଲିଗଲେ। ବର୍ତ୍ତମାନ ପଞ୍ଚମ ଦୃଶ୍ୟ, ମାଣତ୍ରୀ ଗାଁର ଅଦୂରବର୍ତ୍ତୀ ଆମ୍ବତୋଟା। ଦୁଇଟି ବରକନ୍ଦାଜ ପାଖାପାଖି ହୋଇ ବସିଛନ୍ତି। ଗୋପାଳ ଆଉ ଗୋବିନ୍ଦ କଥା ହେଉଛନ୍ତି। ଗୋପାଳ କହୁଛି, ଓହୋ, କାଲି ରାତିଟା ଯେଉଁ ମଶା। ଗୋବିନ୍ଦ କହୁଛି, ଆରେ କହନା କହନା, ମଶା କହୁଛି ମୁଁ, ଡାଆଁଶ କହୁଛି ମୁଁ। ବୋପା ମା, ଆମ ପରି ପୁଅ ଜନମ ନ କରି ଆଣ୍ଠୁକୁଡ଼ା ଯାହା ହେଲେ ନାହିଁ ରେ ଗୋପାଳିଆ। ଖିଆ ନାହିଁ କି ପିଆ ନାହିଁ, ମୁଢ଼ି ହୁଡ଼ୁମରେ କେତେଦିନ ମଣିଷ ଚଳିବ? ଗୋପାଳ କହିଛି, ଆଜି ଚାଲ ପଳେଇବା। ଜାଣିଲୁ ଗୋବିନ୍ଦ, ମାଣତ୍ରୀ ଗାଁକୁ ଏମିତି କଟକଣା କରିଦେଇଛି ସେ ଦଳବେହେରା ଯେ ଚଢ଼େଇ ପିଲାଟେ ଉଡ଼ିବାକୁ ନାହିଁ। କୋଉଠୁ ଅଛି କୋଉଠୁ ଯାଇଛି କିଛି ଖବର ମିଳୁନାହିଁ। ଆମେ ଯୋଡ଼ାଏ ବାବନା ଭୂତ ପରି କାହିଁ ଶାଳଗଛ କାହିଁ ବରଗଛ ସାରା ରାତି ଚଢ଼ି କେତେ ଏବେ କାହାକୁ ଜଗିବା? ଗୋବିନ୍ଦ କହିଛି, ଆରେ ଜଗିବା କାହାକୁ, ଦଳବେହେରାକୁ ନା ଆପଣାକୁରେ? ଯେବେ ଟିକେ ଖବର ମିଳିଯିବ ଆମେ ଦି'ଟା ସୁରାଖ ନେବାକୁ ଛକିଛେ ବୋଲି, ଆମ ହାଡ଼ ମାଉଁସ କାଉ ଶାଗୁଣାକୁ ପୁଟେ ପୁଟେ ପଡ଼ିବ ନାହିଁରେ। ପାଇକ ଖଣ୍ଡା ପକାଇ ବସିଛନ୍ତି। ଗୋପାଳ କହୁଛି, ଭାଇ, କି ମିଳିବ ସେ 500 ଟଙ୍କାରୁ? ଆପେ ଜିଇଁଥିଲେ ବାପର ନାଁ। ଆଜି ଚାଲ ଘରକୁ ବାଟ କାଟିବା। 4 ଦିନ ବାଦେ ଖୋରଧା କଚେରୀରେ ଖବର କରିବା। ଜଗି ଜଗି କିଛି ସୁରାଗ ପାଇଲୁନି। ତ ପିଲାମାନେ, ଏଠି କ'ଣ ନା ଦୁଇଟା ଲୋକଙ୍କୁ ପଠେଇଛନ୍ତି ଖୋର୍ଦ୍ଧାରୁ ଯେଉଁ ଇଂରେଜୀ ଫିରିଙ୍ଗିମାନେ ଗୋପାଳ ଗୋବିନ୍ଦକୁ। ସିଏ ଆସିକି ଜଗୁଛନ୍ତି ଆଉ ସେ କଥାବାର୍ତ୍ତା ହେଉଛନ୍ତି। ସେ ଜଗୁଛନ୍ତି କି କ'ଣ ଖବର ପାଇଯିବେ କାଳେ କେଉଁଠୁ ଦଳବେହେରାଙ୍କ ବିଷୟରେ, ସେ ଯାଇକି ଖୋର୍ଦ୍ଧା କଚେରୀରେ କହିବେ। କିନ୍ତୁ ସେ କିଛି ଖବର ପାଇଲେନି। ଗୋବିନ୍ଦ କହିଲା କି ମୋ ଆଗ ଜିଭଟା କଥା ଛଡ଼େଇ ନେଲୁରେ ଗୋପାଳିଆ। ଖାଲି ତୋରି ଡରରେ ମୁଁ ସେ କଥା ଉଙ୍କାରୁ ନଥିଲି। ମୁଁ ତ କାଲିଠୁ କହିବି ବୋଲି, ମୁଁ ତ କାଲିଠୁ କହିବି କହିବି ହୋଇ ଖାଲି ଢୋକ ଗିଳିକରି କଥାଟା ରଖିଦେଇଛି ଛାନିଆରେ। ଅଦୃଶ୍ୟରେ ଖସଖସ ଶୁଣାଗଲା, ମାନେ ସିଆଡ଼ୁ ଶବ୍ଦ ହେଲା। ଗୋପାଳର ମୁହଁ ମୁଦି ଧରି, ରହ ରହ, କିଏ ସେ ଆସୁଛି, ଖଣ୍ଡାରେ ହାତ ପକା, ସଜ ହୋଇପଡ଼େ। ମା ବରୁଣେଇ, ମା ବରୁଣେଇ, ମା ବରୁଣେଇ, ତୁନି ତୁନି କହିଲା। ଅର୍ଥାତ୍ ସେ ବରୁଣେଇକି ଡାକିଲା। ଖୋର୍ଦ୍ଧାରେ ପିଲାମାନେ ଥରେ ଖୋର୍ଦ୍ଧା ଆସ, ସେଇ ବରୁଣେଇ ପୀଠକୁ ଦେଖିବ, ଆପଣଙ୍କୁ ଆମ ଖୋର୍ଦ୍ଧା ସ୍ୱାଗତ କରିବ। ବହୁତ ସୁନ୍ଦର ମା ବରୁଣେଇ ଅଛନ୍ତି। ଥରେ ଚଢ଼ିକି ସେ ବରୁଣେଇଙ୍କ ପାଖକୁ ଯାଅ, ସେ ଯେଉଁ ପରିଶ୍ରମ କେତେ ସୁନ୍ଦର ଲାଗିବ, ଥରେ ଦେଖିବ, ବହୁତ ଶାନ୍ତି ଲାଗିବ। ଗୋପାଳ କହିଛି, ବାହାରକୁ ଉଣ୍ଡି ଫେରିଆସି ସେ କହିଲା, ଆରେ ଦମ୍ଭ ଧର୍ମ, ବୁଢ଼ୀଟିଏ ବରଗଛ ମୂଳେ ପତର ଗୋଟାଉଛି, ଆଉ କେହି ନୁହନ୍ତି। ଗୋବିନ୍ଦ କହିଲା, ଓହୋ, ମୁଁ ମନେ କଲି ପାଇକ ପିଲେ ଖବର ପାଇଗଲେ ଅବା। ଗୋପାଳ କହିଲା, ଡାକ ଡାକ, ମାଉସୀ ବୋଲି ଡାକ, ଦେଖିବା ଏତେ କଷ୍ଟ ତ ପାଇଲେଣି, ଯେବେ ଖବରଟା ମିଳିଯିବ ଅବା। ଗୋବିନ୍ଦ ଡାକିଲା, ମାଉସୀ ମାଉସୀ, ଶୁଣିଲୁ ଶୁଣିଲୁ ଟିକିଏ। ବୁଢ଼ୀଟି କହିଲା, କିଏ ରେ ପୁଅ, କିଏ ଡାକୁଛ? ଗୋପାଳ କହିଲା, ଆସ ଆସ ଶୁଣ। ଗୋବିନ୍ଦ କହିଛି, ଆ ଶୁଣିଯା, ପାଖକୁ ଆସେ ମାଉସୀ। ବୁଢ଼ୀ କହିଲା, କ'ଣ କହୁଛ କହୁନା, ଶୁଭୁଛି ମୋତେ, ମୁଁ କାଲୁଣୀ ନୁହଁ, କାହିଁକି ଡାକୁଛ? କହିଲେ କି ତୋ ଘର କୋଉଠି? ବୁଢ଼ୀଟି କହିଛି, ଏଇ ଗାଁରେ, ଗଡ଼ମାଣତ୍ରୀରେ। କାହିଁକି, ତୁମେ କୋଉଠାର କି? ଆମ ଘର ଟିକିଏ ଦୂର ଗାଁରେ, ବାଟଟା ଦି ଜଣେଇ ବାଟୋଇ ଦି ଜଣ ଆମେ। ବୁଢ଼ୀ କହିଲା, ହଉ। ସେତେବେଳେ ବୁଢ଼ୀ ଯାଉଥିଲା, ତାଙ୍କ ଗାଁକୁ ପଳାଉଥିଲା। ଗୋପାଳ କହିଲା, ଆଲୋ ମାଉସୀ, ଆଉ ଶୁଣୁ। ବୁଢ଼ୀ କହିଲା, କ'ଣ କହୁନ? ବୁଢ଼ୀ ସେ ଯାଉଥିଲା, ତାଙ୍କ ଗାଁକୁ ଯାଉଥିଲା, ସେଇଠି ଠିଆ ହେଇ ପଡ଼ିଲା। ଗୋପାଳ କହିଲା, ଆଲୋ, ଆମେ ଆସିଥିଲୁ ଦଳ ବେହେରାଙ୍କ ପାଖକୁ ଟିକେ, କୋଉଠି ଅଛନ୍ତି ସେ ଜାଣିଛୁ? ଗୋପାଳ ଯେତେବେଳେ କହିଛି, ବୁଢ଼ୀ ଯେତେବେଳେ କ'ଣ କହିଛି ଦେଖିବା। ବୁଢ଼ୀ କହିଲା, ବଡ଼ ଲୋକ ସେ, ତାଙ୍କ ଘରେ ସେ ଥିବେ ନା ଆମ ଦୁଃଖୀ ଲୋକ ଆମେ କି ଜାଣୁ ତାଙ୍କ ମାନଙ୍କ କଥା।
ଗୋପାଳ କହିଲା, ତୁ ଲୁଚାଉଛୁ ମାଉସୀ, ସବୁ ଜାଣୁଛୁ, କହୁନାହୁଁ। ବୁଢ଼ୀ କହିଲା, ମଲା, ମୁଁ କି ଜାଣେ ମ, ତୁମେ ସବୁ କୁଆଡ଼େ ଆସିଛ କହିବ? ଗୋବିନ୍ଦ କହିଲା, କହିଲୁ ପରା ଦଳ ବେହେରାଙ୍କ ପାଖକୁ, ତୁ କହୁନାହୁଁ। ବୁଢ଼ୀ କହିଲା, କହିଲି ପରା ତାଙ୍କ ଘରେ ଥିବେ, ଆଉ କେମିତି କହିବି? ତୁମେ କହୁନ ଦଳ ବେହେରାଙ୍କ ପାଖରେ କ'ଣ କାମ? ଗୋପାଳ କହିଛି, ତାଙ୍କ ସାଙ୍ଗେ ଦେଖା ହେଲେ ସିନା କହିବୁ। ବୁଢ଼ୀ କହିଛି, ହଉ ତେବେ ଯା, କୋଉଠି ଥିବେ ଖୋଜ ଦେଖ। ବୁଢ଼ୀ ଏହି ସମୟରେ ଚାଲି ଯାଉଥିଲା। ଗୋବିନ୍ଦ ପୁଣି ଡାକିଲା, କିଏ ବୁଢ଼ୀ, ଶୁଣ କହୁଛି, ଦଳ ବେହେରା କୋଉଠି ଅଛନ୍ତି କହ। ମଲା, ରଙ୍ଗ ଆଖି କରି କ'ଣ ପଚାରୁଛ? ରଙ୍ଗ ଆଖି କରି କ'ଣ ପଚାରୁଛ? କିରେ, ତୁମେ ଛତରା କିରେ? ଫିରିଙ୍ଗି ଘର ଲୋକ ତୁ ନାହିଁ? ଦଳ ବେହେରା କୋଉଠି ଅଛନ୍ତି ମୁଁ କି ଜାଣେରେ? ମୁଁ କ'ଣ ତାଙ୍କୁ କାନରେ ଗଣ୍ଠି କରି ବୁଲୁଛି? ଆରେ ଯାଉନୁ ଆମ ଗାଁ ମରଦଙ୍କୁ ପଚାରିବୁ। କାଣି ବିଲେଇ କୁଜି ଅସରପା ଉପରକୁ ରାଜା, ମୋତେ ବୁଢ଼ୀଟିଏ ଦେଖିଲୁ ନାହିଁ? ସେ କହିଲେ କି ବୁଢ଼ୀଟିଏ ଲୋକଟି ତାଙ୍କୁ ଝାଡ଼ି ଦେଇଛି। ଗୋପାଳ କହୁଛି, ହଁ ହଁ, 60 କାଳରେ ବୁଢ଼ୀ ହୋଇ ତୁ ସତ କଥା କହୁନୁ? ପାହାରେ ବାଜିଲେ ଏଇନେ ସତ ବାହାରି ପଡ଼ିବ, ଜାଣିଛୁ? ବୁଢ଼ୀ କହିଲା, ହଁ ଜାଣିଛି। ବାଡ଼ି ପରାଟେ ଏଡ଼େ ସାହସ କାହିଁକି? ତୋ ଘରେ ମା ମାଉସୀ ନାହାନ୍ତି? ଯାଉନାହୁଁ ପାହାରେ ସେଇଠି ଅନୁକୂଳ କରିବୁ। ମାରିବୁ କାହିଁ? ମାଇଲୁ ଦେଖି, ପଟାଟିଏ କରିଦେଲେ ସହସ୍ର ଠେଙ୍ଗା ତୋ ପିଠି ଉପରେ ପଡ଼ିବ। କହିଲା ପାହାର କି ମୁଁ ଜାଣେରେ ଦଳ ବେହେରାଙ୍କର କଥା? ପର ଭାତୁଆଣି ନୁଛାଣୁ, ଉଠୁ ବାଟରୁ ଉଠୁ। ଘୁଞ୍ଚି କରି ଯାଉ ଯାଉ, ଘୁଞ୍ଚି କରି ବୁଢ଼ୀଟି ଯାଉଥିଲା। ଆହେ ଦେଖ ହେ, କହୁଛି କ'ଣ ନା ପାହାର ଦବ। ହଇରେ ହଇରେ, ଆରେ ହାତ ଛିଡ଼ିଯିବ ନାଇଁରେ ତୋର। ହଉ ମାରିବୁ ପରା, ଟିକେ ଏଇଠି ଥା। ଜୀବନ ନେଇକରି ଯେବେ ଯାଇଛୁ ମୋ ନାଁ ନାହିଁ। ଆରେ ଏ ପିଲେ, ଆରେ ଦେଖିଲ ଏଇ ଦୁଇଟା କିଏ ଦଳ ବେହେରାଙ୍କୁ ଖୋଜୁଛନ୍ତି, ମୋତେ ମାରିବାକୁ କହୁଛନ୍ତି। ଆସିବ ଏଠିରେ ପିଲେ। ଅର୍ଥାତ୍ କ'ଣ, ବୁଢ଼ୀ ରାଗି ଯାଇଛି। ବୁଢ଼ୀ ଯେତେବେଳେ କହିଛନ୍ତି କି ଗୋବିନ୍ଦ କହିଛି ତୋତେ ମାରିଦେବି, ମାରିବି, ବୁଢ଼ୀ ରାଗି ଯାଇ କହିଲା, ମୋତେ ମାରିବ ନା? ମୁଁ 60 ବର୍ଷର ବୁଢ଼ୀ, ମୋ ଉପରେ ତୁମେ ରାଜା ଦେଖାଉଛ ନାଇଁ କି? ସେ ଯାଇକି ତାଙ୍କ ଗାଁରେ ଡାକିଥିଲା, କାରଣ ଗାଁରେ ସମସ୍ତେ ଜଗିକି ବସିଛନ୍ତି, ଖଣ୍ଡା ତଲୁଆର ଧରିକି ବସିଛନ୍ତି ଯୁଦ୍ଧ ହେବା ପାଇଁ। ତ ଗାଁରେ କହିଲେ କି, ଆରେ ପୁଅ ଦେଖିଲ କିଏ ମୋତେ ଏଇ ଦୁଇଟା ପିଲା ଆସିକି କହୁଛନ୍ତି ମାରିବ ବୋଲି, ଦଳ ବେହେରାଙ୍କୁ ଖୋଜୁଛନ୍ତି। ସେତେବେଳେ ଗୋବିନ୍ଦ କହୁଛି, ଆରେ ହେ ଗୋପାଳିଆ, ଆରେ ଦାରୁ ଘରେ ନିଆଁ ଲଗେଇଦେଲୁ ରେ, ଚାଲେ ଚାଲେ କେମିତି ଖସିକି ପଳେଇବା। ଆରେ ଜୀବନ ବଡ଼ ନା ସାଇବ ଘର ପୁରସ୍କାର ବଡ଼ରେ? ଆରେ ମେଳିଆ ଗାଁରେ ଗଣ ମେଳିଆ ଗାଁ ମାଣତ୍ରୀଟି, ଏଠି ବିଲୁଆ କହୁଛି ମୁଁ ମହାବଳ ବାଘ, ଟିକେ ଖବର ପାଇଲେ ଆଉ ମୁଣ୍ଡ ରହିବ? ଆରେ ଆ ଆ ଆ, ସେ ଖସି ପଳେଇବା, ଜୀବନ ଆଗ ରହୁ। ଦୁହେଁ ବୁଢ଼ୀର ବିପରୀତ ଦିଗରେ ପଳାଇଲେ। ଅର୍ଥାତ୍ ବୁଢ଼ୀ ଯୁଆଡ଼େ ଯାଉଥିଲା, ଗାଁକୁ ଯାଉଥିଲା, ଏମାନେ ଗାଁରୁ ବାହାରକୁ ପଳେଇଲେ। ବର୍ତ୍ତମାନ ଷଷ୍ଠ ଦୃଶ୍ୟ। ଷଷ୍ଠ ଦୃଶ୍ୟ ପିଲାମାନେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଷଷ୍ଠ, ସପ୍ତମ, ଅଷ୍ଟମ ତିନୋଟି ଦୃଶ୍ୟ। ଆଜି ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦୃଶ୍ୟ ସାରିଦେଲେ, ଯେଉଁଥିରେ ଆମର କ'ଣ, ଆମର ପାଇକମାନଙ୍କର କଥା କୁହାଯାଇଛି, ଆମର ବୀର ପୁରୁଷମାନଙ୍କର କଥା କୁହାଯାଇଛି। ମୁଁ କହୁଛି, ତମେ ଥରେ ଏଇଟା ଫିଲ୍ କର। ଥରେ ମୁଁ ପଢ଼ିଦେଲି, ତାପରେ ତୁମେ କ୍ୟାରେକ୍ଟର ଛାଡ଼ିଦିଅ, ମାନେ ଯେଉଁ ଦଳ ବେହେରା କହୁଛି କି କିଏ କହୁଛି ସେଇଟା ଭୁଲିଯାଅ, ସେଇଟା କେବଳ ଦେଖ। ତାପରେ ଯାହା ଲେଖା ହେଇଛି ସେଇଟା ନିଜେ ଆକ୍ସନ୍ କରିକି ପଢ଼। ଯେମିତିକି ମୁଁ ତୁମକୁ କହିଦେଉଛି, ସୁବାଦାର କ'ଣ ପଢ଼ିବ? ବାବା, ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ବି ବିତିଗଲା। ଘର ଦ୍ୱାର ପିଲା କୁଟୁମ୍ବ ଛାଡ଼ି ବଣ ପାହାଡ଼ ଜାଣି ଆମର ଘର ହେଲାଣି। ବାଘ ଭାଲୁ ବନ୍ଧୁ କୁଟୁମ୍ବ ହେଲେଣି। ଆଉ କେତେ କୋଉଠୁ ଖୋଜିବୁ? ଦଳ ବେହେରା ମଲା କି ଗଲା ଜଣା ଯାଆନ୍ତ ନାହିଁ। ଏଣେ ତ ମେଳି ବଢ଼ି ଚାଲିଛି। ପିଲାମାନେ, ଏମିତି ପଢ଼, ଦେଖିବ ଆମର ବୀର ପୁରୁଷମାନେ ଯାହା କରିଯାଇଛନ୍ତି, ଆମ ଇତିହାସରେ ଯାହା ଲେଖା ଅଛି, ସେଇ ବିଷୟରେ ଆମେ ଜାଣିପାରିବା। ବର୍ତ୍ତମାନ ଆମେ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଦୃଶ୍ୟ ସାରିଦେଲେ। ନେକ୍ସଟ କ୍ଲାସ୍ରେ ଆମର ଏଇ ଚାପ୍ଟରଟି ସରିଯିବ। ତାପରେ ଆମେ ସବୁ ଅଭ୍ୟାସ କାର୍ଯ୍ୟ କରିବା, ବୁଝିପାରିଲ? ପ୍ରତିଟି ଚାପ୍ଟର କୋଶ୍ଚିନ୍ ଆନ୍ସର୍ କରିବା। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।